ତ ରହିଲି, ବାଇ ବାଏ, ପୁଣି ଦେଖାହବ ରୁମ୍ର। ମୁଁ ଏବେ ରୁମ୍କୁ ଯାଉଛି, ଟାଟା।
You're a liar, liar. Your heart's on fire, fire. And I'm ringing the alarm. Yeah, I'm ringing the alarm. Liar, liar. Your heart's on fire, fire. And I'm ringing.
Hello friends, ନମସ୍କାର। ମୁଁ ଆପଣଙ୍କୁ ମୋର ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ତ ମୁଁ ବାଲିଆ ଡ୍ୟାମ୍ ଯାଇଥିଲି। ସୋ ସେଠି ବୁଲାବୁଲି କରିକି ବହୁତ ବହୁତ ମଜା ଲାଗିଲା ସେଠି। ଆପଣ ଧର ବ୍ଲଗ୍ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ ସେ ବାଲିଆ ଡ୍ୟାମ୍ର ପୁରା ଅଛି।
ଏବେ ତ ମୋ ରୁମ୍ରୁ ବାହାରି ଆସିଛି ଆଉ ଗାଧେଇ ଗାଧେଇ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ବର୍ଷା ବହୁତ ଜୋର ଆସିଥିଲା, ମୋତେ ଜଲ୍ଦି ବାହାରିକି ଆସିବାର ଥିଲା। ଆଉ ଆଣ୍ଟି କରିଥିଲେ ପଖାଳ ଭାତକୁ ମାଛ ଭଜା, ମୁଁ ଖାଇଦେଇକି ବାହାରି ଆସିଛି। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ହେଉଛି।
ହେଇସାରିଲାଣି।
ସେ ଚାଲୁ, ଆମେ ଯାଉଛୁ ଏବେ ଭୋଜପୁର ରେଲୱେ ଷ୍ଟେସନ। ସେଇଠି ଗଲେ ଆପଣ ସାଙ୍ଗରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଭିଡ଼ିଓ କଣ୍ଟିନ୍ୟୁ କରୁଛି।
Ringing the alarm. Yeah, I'm ringing the alarm. I keep my heart protected. There's a fence around it. Ain't nobody breaking down my wall. Keep my heart protected. There's a fence around it. Ain't nobody breaking down my wall. I keep my
ଏବେ ଆସି ମୁଁ ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛି, ଟିକେଟ୍ କାଟିବା ଏବେ। ଏବେ ଟିକେଟ୍ କଟା ବି ସରିଛି। ଦେଖନ୍ତୁ, ମୁଁ ଟିକେଟ୍ଟା ଆପଣମାନଙ୍କୁ ଦେଖାଇ ବି ଦେଉଛି। ଏଇ ଦେଖିନିଅ ଟିକେଟ୍ ଭୋଜପୁର ଟୁ। ଦେଖନ୍ତୁ, ଏବେ ଟ୍ରେନ୍ ବି ଆସିସାରିଛି। ଭୋଜପୁର ରେଲୱେ ଷ୍ଟେସନରେ ମୁଁ ଏବେ ଅଛି। ଟ୍ରେନ୍ ବି ଆସିସାରିଛି। ଟ୍ରେନ୍ରେ ବସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆସି ଟ୍ରେନ୍ରେ ବସିସାରିଛି। ଦେଖନ୍ତୁ, ମୁଁ ବସିସାରିଛି ଟ୍ରେନ୍ରେ। ଏବେ ସିଏ ପଳେଇବ ଘରକୁ। ସୋ ରହିଲି, ବାଇ ବାଏ, ପୁଣି ଦେଖାହବ ରୁମ୍ର। ମୁଁ ଏବେ ରୁମ୍କୁ ଯାଉଛି, ଟାଟା। ସୋ ଯେହେତୁ ମୁଁ ଟ୍ରେନ୍ରେ ବସିକି ବୋରିଂ ହେଉଥିଲି, ଏଇ ଗୀତ ଶୁଣିକି ବାସ୍, ଆପଣମାନେ ତ ଜାଣିଥିବେ ଟ୍ରେନ୍ରେ ୱିଣ୍ଡୋ ସିଟ୍ ପାଖରେ ବସିବାର ମଜା। ବାସ୍ ଗୀତ ଶୁଣିକି ଏମିତି ମଜା ହିଁ ନେଉଥିଲି। ଦେଖନ୍ତୁ ଆପଣମାନେ ଆଗକୁ। ସୋ ଫାଇନାଲି ଆସି ମୁଁ ବାଲେଶ୍ୱର ପହଞ୍ଚି ଯାଇଛି। ବାଲେଶ୍ୱରରେ ପହଞ୍ଚିବି, ଯେମିତି ପହଞ୍ଚି ନାହିଁ, ମୁଁ ଓହ୍ଲେଇ ସାରି ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
Down my wall. There's a fence around it. Ain't nobody breaking down my wall. I keep my
ଏବେ ତ ମୁଁ ଟ୍ରେନ୍ରୁ ଓହ୍ଲେଇ ସାରିକି ଫିଲହାଲ ଏବେ ବାହାରକୁ ଯାଉଛି। ତ ସାଙ୍ଗ ଛୁଆଟାକୁ କଲ୍ କରିଦେଇଥିଲି, ସେ ଏବେ ବାହାରେ ୱେଟ୍ କରିଥିବ। କେଜାଣି ରୁମ୍ରେ ଆସିଛି କି ନାହିଁ ଜାଣିନି। ଚାଲନ୍ତୁ, ବାହାରେ ଯାଇକି ଆପଣଙ୍କ କଥା ହେଉଛି। ସେ ଏବେ
ଗାଡ଼ି ସଂଖ୍ୟା 12705 ଡାଉନ୍ ସିକନ୍ଦରାବାଦ ହାୱଡ଼ା ଫଲକନୁମା ସୁପରଫାଷ୍ଟ 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ମୁଁ ଆଗକୁ ଯାଇ କଥା ହେଉଛି। ସୋ ଏବେ ତ ମୁଁ ଆସିକି ଷ୍ଟେସନ୍ ମାନେ ଟ୍ରାଫିକ୍ ଆଗରେ ଆସିକି ବସିଛି। ସିଏ ଯାଏଁ ବି ରୁମ୍ରୁ ବାହାରିନି। ତାକୁ କଲ୍ କରିଥିଲି, ଜାଣିନି ସିଏ ଆସିବା କେତେ ଲେଟ୍ କରିବ। ସୋ ଖରା ବହୁତ ଜୋରରେ କରିଛି, ମୁଁ ମାନେ ବହୁତ ଇରିଟେଟ୍ ଲାଗିଲାଣି। ଦେଖାଯାଉ କ'ଣ ହେଉଛି, ସେ କେତେବେଳେ ଆସିଛି। ସେ ଆସିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ତା ସହିତ। ଫାଇନାଲି ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ସେ ଖରାରେ ତ ମୁଁ ୱେଟ୍ କରିଥିଲି, ଏଠି ବସିଥିଲି ତାକୁ ୱେଟ୍ କରିକି। ତ ସେ ଟିକେ ଲେଟ୍ କରି ଆସିଲା, 15-20 ମିନିଟ୍ ଲେଟ୍। ତାପରେ ଖରା ବି ବହୁତ ଜୋର କରିଥିଲା, ମୁଁ ଭିଡ଼ିଓ ବି କରିପାରିଲିନି। ତାପରେ ତ ରୁମ୍ରେ କିଛି ଖାଇବା, ଯେହେତୁ ଆଜି ରୋଷେଇ ହେଇନଥିଲା, ତ ଆମେ ବାହାରେ ଗୁପଚୁପ୍ ଆଉ ଥଣ୍ଡା ପିଇ ଦେଇକି ଆସିଥିଲୁ। ସୋ ଭିଡ଼ିଓ ବା ବେଶୀ ଲମ୍ବା କରିବିନି। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ରହିଲି, tata, bye bye, see you, stay tuned.